ନନ୍ଦନକାନନକୁ ଆସିଲେ ନୂଆ ଅତିଥି। 5 ଶାବକକୁ ଜନ୍ମ ଦେଲା ସିଂହୀ ବିଜଲି। 2020 ମସିହାରେ ଇନ୍ଦୋରରୁ ଆସିଥିଲା ଏହି ବିଜଲି। ବିଜଲି 5 ଶାବକକୁ ଜନ୍ମ ଦେବା ପରେ ନନ୍ଦନକାନନରେ ସିଂହ ସଂଖ୍ୟା ବୃଦ୍ଧି ହୋଇଛି। ଉଭୟ ମା ଏବଂ ଶାବକଙ୍କୁ ପ୍ରାଣୀ ଉଦ୍ୟାନ ଚିକିତ୍ସାଳୟର ଫିଡିଙ୍ଗ ଚାମ୍ବରରେ ସିସିଟିଭି ନଜରରେ ରଖାଯାଇଛି। ଯେପରି କୌଣସି ଅସୁବିଧା ନ ଘଟେ, ସେଥିପ୍ରତି ନଜର ରଖିବାକୁ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ ବିଜଲି ଅନେକ ଶାବକକୁ ଜନ୍ମ ଦେଇସାରିଛି। 2021 ମସିହା ଜୁଲାଇ 21ରେ ବିଜଲି ପ୍ରଥମ ଥର ପାଇଁ ମା ହୋଇଥିଲା ଏବଂ 4ଟି ଛୁଆ ଜନ୍ମ ଦେଇଥିଲା। ସେହିପରି 2022 ମାର୍ଚ୍ଚ 27ରେ ଦ୍ୱିତୀୟ ଥର ଓ ନଭେମ୍ବର 22ରେ ତୃତୀୟ ଥର ପାଇଁ ମା ହୋଇଥିଲା ବିଜଲି। ଏବେ ପୁଣି ଚତୁର୍ଥ ଥର ପାଇଁ ମା ହୋଇଛି ସିଂହୀ। ଏବେ ନନ୍ଦନକାନନରେ ସିଂହଙ୍କ ସଂଖ୍ୟା 26କୁ ବୃଦ୍ଧି ପାଇଛି। ସିସିଟିଭିରେ କଏଦ ହୋଇଥିବା ଏହି ଭିଜୁଆଲକୁ ଟିକେ ଦେଖୁନାହାନ୍ତି, ବିଜଲି କେମିତି ତା ଛୁଆକୁ ନିଜ କୋଳରେ ରଖିଛି। ଏକା ସାଙ୍ଗରେ 5ଟି ଶାବକ ଜନ୍ମ ଦେଇଛି ସିଂହୀ ବିଜଲି। ସିଂହ ସମ୍ରାଟ ସହ ମିଳନ ପରେ ଗର୍ଭବତୀ ହୋଇଥିଲା ବିଜଲି। ଉଭୟ ମା ଓ ଛୁଆଙ୍କ ଉପରେ ନଜର ରଖିଛନ୍ତି ନନ୍ଦନକାନନର କର୍ତ୍ତୃପକ୍ଷ। ତେବେ ମା ବିଜଲି ଛୁଆମାନଙ୍କ ଯତ୍ନ ନେଉଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।